ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେବାଶିଷ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯାହା ଆମେ ଦେଖେଇବୁ ଆଜି, ଦର୍ଶକ ବନ୍ଧୁ, ରାତିରେ ସେ ଜହ୍ନ ତାରା ଦେଖନ୍ତି ଏବଂ ଦିନରେ ଶୋଇବା ପାଇଁ ହଉ କି ରାତିରେ ଶୋଇବା ପାଇଁ ହଉ, ଜାଗା ଖଣ୍ଡେ ବି ମିଳେନି। କେବଳ ଏଇ ଚାଳିଆ ଛଡ଼ା ତାଙ୍କ କତିରେ ଆଉ ନାହିଁ କିଛି। ଦର୍ଶକ ବନ୍ଧୁ, ପୁଣି କହି ରଖିବି, ଯୋଉ ରୋଷେଇ ହେଉଛି ଦେଖିଲେ ଆପଣ ବି ମୁଣ୍ଡ ଟିଣ ହେଇଯିବ। କାହିଁକି ନା ଏ ଯୋଉ ଜରି ଦେଖୁଛନ୍ତି, ଜରି ପଡ଼ିଛି, ଆ ତଳେ ରୋଷେଇ କରୁଛନ୍ତି ମାଉସୀ। ଦେଖନ୍ତୁ କେତେ ଅଭାବ ଅନଟନ ଭିତରେ ତାଙ୍କର ଚାଲିଛି ସଂସାର, କିନ୍ତୁ ସରକାରଙ୍କର ନଜର ପଡ଼ିନି ଆଜି ବି। ଆଜି କି 2024 ପୁରୀ 25 ଚାଲି ହେଲେ ଆଜି ଆମ ଗହଣରେ ଏମିତି ଜଣେ ଲୋକ ଅଛନ୍ତି ଯିଏକି ଦାରିଦ୍ର୍ୟର ଶେଷ ସୀମାରେଖା ତଳେ ରହିଛନ୍ତି। ତାହେଲେ ଆସନ୍ତୁ ଆମେ ତାଙ୍କ ସହିତ କିଛିଟା କଥା ବି ବୁଝି ନେବା ଏବଂ ତାଙ୍କ ଦୁଃଖ ବୁଝି ନେବା। ଆପଣଙ୍କର ମଉସା କଣ ହେଇଛି, କଣଟା ଅସୁବିଧା ଆପଣଙ୍କର?
ଏବେ 4 ବର୍ଷ 3 ବର୍ଷ ହେଲାଣି ଆଣ୍ଠୁ ଖରାପ, ଆଉ ବହୁତ ମେଡ଼ିକାଲ ଚେଷ୍ଟା କରିବି ଭଲ ହଉନାହିଁ, ଆଉ କାମ ଦାମ କରିପାରୁନି, ଦୁଃଖ କଷ୍ଟରେ ଚଳୁଛି। ମାସକୁ 10 କିଲୋ ଚାଉଳ ମିଳୁଛି ବିପିଏଲ, ସେଇଥିରେ ପ୍ରତିପୋଷଣ ହେଉଛି। ଆଉ ମାଉସୀର ବି ମଧ୍ୟ ଡାଇବେଟିସ୍, ତାଙ୍କର ମାସକୁ ମାସ ମେଡ଼ିସିନ ବି ଲାଗୁ ରହୁଛି। ଏଇଭଳିଆ ଦୁଃଖ କଷ୍ଟରେ ଆଉ ପ୍ରତିପୋଷଣ ହେଉଛି। ଆଉ
ଆପଣଙ୍କ ଯୋଉ ଗ୍ରାମର ଯୋଉ ସରପଞ୍ଚ ହୁଅନ୍ତୁ କିମ୍ବା ୱାର୍ଡ ମେମ୍ବର ହୁଅନ୍ତୁ, କିଛି ସାହାଯ୍ୟ ସହାନୁଭୂତି କିଛି କରିଛନ୍ତି?
ନା, ସେମାନଙ୍କର କିଛି ସାହାଯ୍ୟ ସହାନୁଭୂତି ନାହିଁ। 3-4 ବର୍ଷ ତଳେ ଇନ୍ଦିରା ଆବାସ ଘର ଖଣ୍ଡେ ମିଳିଥିଲା। ଆଉ ଗୋଡ଼ ଖରାପ ହେବା କତିରୁ ଛାତ ବି ପୋଳା, ଏ ଦାୱା ଛାତ ବି ପୁରା ବାକି ଅଛି, ଏ କାନ୍ଥ ବି ପୋଳା ବାକି ଅଛି। ଏ ବି ପୂର୍ଣ୍ଣାଙ୍ଗ ହେଇପାରୁନି ନା ପ୍ଲାଷ୍ଟର ଖଣ୍ଡେ କରିପାରୁନି, କାମ ଦାମ କରିପାରୁନି, ତ ଘରେ ଭଳିଆ ବସିକି ରହିଛି। ଆଉ ପଇସା କୋଉଠୁ ଆସିବ? ଆଉ ଯାହା ପଇସା ଥିଲା ସବୁ ତ ମେଡ଼ିକାଲରେ ସେପଟରେ ଖର୍ଚ୍ଚ ବାର୍ଚ୍ଚ ହେଇଗଲା, ଟଙ୍କା ବହୁତ ପଇସା ପଳେଇଲା ମେଡ଼ିକାଲରେ। ଯୋଉ
ଆପଣଙ୍କର ପୁଅ ଝିଅ କିଛି?
ପୁଅ ଝିଅ କେହି ନା, ବୁଢ଼ା ବୁଢ଼ୀ ଦୁଇ ଜଣ।
ଦେଖୁଛନ୍ତି ଦର୍ଶକ ବନ୍ଧୁ, ମଉସା, ଆଜି ଆମେ ଜୟ ଜଗନ୍ନାଥ ଫାଉଣ୍ଡେସନ ଆସିଥିଲା କିଛି ସାହାଯ୍ୟ ଦେବା ପାଇଁ, ଆଉ ଏ ମଉସାଙ୍କୁ ବି ଆଜି ସାହାଯ୍ୟ କଲା, ଆମେ ବି ଦେଖିଲୁ। ଆପଣ ଏ ବିଷୟରେ କଣ କହିବେ ଏବଂ ଜୟ ଜଗନ୍ନାଥ ଫାଉଣ୍ଡେସନ କଣ କହିବେ?
କିଛି ତ ଖଟି ପାରୁନି ନା, ଆଉ କୋଉଠି ଯାଇପାରୁନି, ଗୋଟେ ଜାଗାରେ ବସିକି ରହୁଛି। ଆଉ ଆପଣମାନେ ସାହାଯ୍ୟ କରୁଛନ୍ତି, ଭଲ। ଆଉ ଥରେ ଯିଏ ଆସିବେ ସେ।
ଆଉ ଜଣେ ଭାଇ ବି ଯୋଡି ହେଇଗଲେଣି ଆମ ସହିତ। ଭାଇ, ଆପଣଙ୍କ ନାଁଟି?
ନଳିନୀକାନ୍ତ ସ୍ୱାଇଁ।
ଏଇଟା କୋଉ ଜାଗା?
ଭଦିଆ।
ଆଜ୍ଞା, ଆମେ ଦେଖିଲୁ ଯେ ଜୟ ଜଗନ୍ନାଥ ଫାଉଣ୍ଡେସନ ରାଜନଗର, ସେ ଆଜି ଏ ମଉସାଙ୍କୁ କିଛି ସାହାଯ୍ୟ କଲେ। ତାଙ୍କର ବି ଦେହ ଖରାପ ବୋଲି କହୁଛନ୍ତି। ଏ ବିଷୟରେ ଆପଣ କଣ କହିବେ?
ଆମେ ତ ଦେଖୁଛୁ ତାଙ୍କ ଦେହ ବହୁତ ଦିନ ହେଲା ଖରାପ ଅଛି। ତାପରେ ସେମାନଙ୍କ ଏବେ ମାନେ ଭୂମିହୀନ କହିଲେ ଚଳେ, ଆଉ ତାଙ୍କର ଆର୍ଥିକ ଅବସ୍ଥିତି ମାନେ ବହୁତ ଦୁର୍ବଳ। ଆଉ ସେମାନଙ୍କୁ ଏପର୍ଯ୍ୟନ୍ତ ସରକାର ସ୍ତରରେ କେହି ଆସିକି ସାହାଯ୍ୟ ସହଯୋଗ ଦେଇନାହାନ୍ତି। ଯାହା ମୁଁ ଶୁଣି ଖୁସି ହେଲି ଯେ ଜଗନ୍ନାଥ ଫାଉଣ୍ଡେସନ ଏକ ଭଲ ପ୍ରୟାସ ଜାରି ରଖିଛି ଯେ ତାଙ୍କୁ ମଧ୍ୟ କିଛି ଆଜି ସାହାଯ୍ୟର ହାତ ବଢ଼େଇଛି। ଏବଂ ଏହା ସହିତ ମୁଁ ଅନୁରୋଧ କରିବି, ଅନ୍ୟ କୌଣସି ଏମିତି ସେବା ସଂସ୍ଥା ତାଙ୍କୁ ସହଯୋଗ କରନ୍ତେ, ହୁଏତ ସେମାନଙ୍କ ପରିବାର ଟିକେ ଖୁସି ଆସିଯାଆନ୍ତା।
ଯୋଉ ତାଙ୍କ ଯୋଉ ଅକ୍ଷମତା, ଏ ବିଷୟରେ କଣ କହିବେ?
ଦୁଶାସନ ରାଉତ ଜଣେ ଗରିବ ଶ୍ରେଣୀର ଲୋକ। ସେ ନିଜର ଟ୍ରିଟମେଣ୍ଟ ପାଇଁ ବହୁତ ଅକ୍ଷମ। ତେଣୁ ସେ ଲାଷ୍ଟ 2 ବର୍ଷ ହେଲାଣି ମାନେ ଶାରୀରିକ ଅସୁସ୍ଥତା ଭିତରେ ଘରେ ଅଛନ୍ତି। କୌଣସି ସରକାରୀ ସାହାଯ୍ୟ ସେ ପାଇ ନାହାନ୍ତି। ଯାହା ହଉ, ମୁଁ ଆଜି ଜାଣିବାକୁ ପାଇଲି ଯେ ଜୟ ଜଗନ୍ନାଥ ଫାଉଣ୍ଡେସନ ତାଙ୍କୁ ଆସିକି ସାହାଯ୍ୟ କରୁଥିବାରୁ ସରପଞ୍ଚ ହିସାବରେ ଫାଉଣ୍ଡେସନକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏହାପରେ ଆମେ ତାଙ୍କୁ ସରକାରୀ ସାହାଯ୍ୟ ଯାହା ଯାହା ମିଳିବାର ଅଛି, ଆମେ ଚେଷ୍ଟା କରିବୁ, ତାଙ୍କୁ ନିଶ୍ଚୟ ଦବୁ।
ନମସ୍କାର, ଜୟ ଜଗନ୍ନାଥ ଫାଉଣ୍ଡେସନରୁ ଆମେ ଆସିଥିଲୁ। ଆମେ ଆପଣଙ୍କ କଲ୍ ପାଇ ଆମେ ଏଇ ଜାଗାକୁ ଆସିଛୁ। ଆପଣଙ୍କର ଅସୁବିଧାଟା କ'ଣ, ଆମକୁ ଟିକେ ଜଣେଇଲେ ଆମେ ଖୁସି ହେବୁ।
ପ୍ରଥମେ 3 ବର୍ଷ ଖଣ୍ଡେ ହେଲାଣି ଆଣ୍ଠୁ ଖରାପ। ତାପରେ ବହୁତ ମେଡ଼ିକାଲ ଚେଷ୍ଟା କରିକି ଗୋଡ଼ ଭଲ ହଉନି। ପିଲାପିଲି ଛୁଆ ମୋର ନାହାନ୍ତି। ଏହା ଦୁଃଖ କଷ୍ଟରେ ବିପିଏଲ ଚାଉଳ ମାସ 10 କିଲୋ ମିଳୁଛି, ସେ ପ୍ରତିପୋଷଣ ହଉଛି। ଏ ଅସୁବିଧାରେ ମାଉସୀର ଡାଇବେଟିସ୍, ମାସକୁ ମେଡ଼ିସିନ ଲାଗି ରହୁଛି। ସେଇଟା ଦୁଃଖ ହଉଛି। ଆପଣମାନଙ୍କୁ ଇଏ କରୁଛି, ଆପଣମାନେ ଯାହା ସାହାଯ୍ୟ ସହାନୁଭୂତି କରିବେ, ସେଇଥିରେ କେମିତି ଟିକେ ମେଡ଼ିକାଲ ଇଏ ହେଉଛି, ଖାଇବା ପିଇବା ମାସକୁ ଦାଣ୍ଡ ବି ଘଟୁନି। ଆଉ ମେଡ଼ିକାଲ ବି ପଇସା ଗୋଟେ ନାହିଁ ପାଖରେ ଖର୍ଚ୍ଚ କରିବା ପାଇଁ। ବହୁତ କଷ୍ଟରେ ଝାଡ଼ା ପରିସ୍ରା ବସିପାରୁନି, ତ କଷ୍ଟ ହଉଛି। ଆଉ ମେଡ଼ିକାଲ ଟିକେ କେମିତି ଚିକିତ୍ସା ହେଲେ ଟିକେ ଏମିତି ଟିକେ ଆରୋଗ୍ୟ ହେଲେ କୋଉଠି କଣ ରୋଜଗାର କରିପାରିବି, ଚଳିପାରିବି। ଦୁଃଖ କଷ୍ଟ ଆପଣମାନଙ୍କୁ କହିଥିଲି, ଆପଣ ଆସି ଯାହା କରିବେ ଆଉ।
ଆଜ୍ଞା, ଆପଣଙ୍କର ସରକାରୀ ସହାୟତା ବୋଲି କଣ କଣ ମିଳୁଛି?
ସରକାରୀ ସହାୟତା କିଛି ନାହିଁ, ଖାଲି ଇଏ ବିପିଏଲ ଘରେ ଖଣ୍ଡେ ମିଳିଥିଲା, ସେ ବି ଅଧା ଖଣ୍ଡିଆ ହେଇ ରହିଛି। ପାଲ ପଡ଼ିଛି ଏପର୍ଯ୍ୟନ୍ତ ବି ପଇସା ପତ୍ର ରୋଜଗାର କରିପାରୁନା। ଏଇ ପାଲ ଖଣ୍ଡେ ପଡ଼ିଛି, ସେଥିରେ ବି ନିର୍ମାଣ ହେଇପାରୁନି, ଇଏ ବି ପ୍ଲାଷ୍ଟର ବି ହେଇପାରୁନି, ଏବେ ରହିଛି ପଡ଼ିକି। ଏଇ ଦୁଃଖ କଷ୍ଟରେ ଏମିତି। ଆଉ ସରକାରୀ ସହାୟତା କଣ, ଯୋଉ ଭତ୍ତା କରିବା ପାଇଁ ଚାହିଁଲି, ସେ ମାନେ କହୁଛନ୍ତି ଯେ ତୋ ବୟସ ହେଇନି, ଭତ୍ତା ହେଇପାରିବ। ଏଇ କଷ୍ଟରେ ସରପଞ୍ଚ କତିକି, ସରପଞ୍ଚ ବି କହିଲା ଭତ୍ତା ହେଇପାରିବ ନା। ଏଇ ଯୋଉ ଆମର ଏଇ ଯୋଉ ଇଏ କଣ କୁହନ୍ତି ଆମର ତ ସଭ୍ୟ ବି ସେଠି କିଛି ବୁଝିଲା ନାହିଁ। ଏ ଦୌଡ଼ା ଧାଁ କରିକିରି ଏଠି ଯାଇଥିଲି, ଆପଣ ଏ ଯୋଉ ଆର୍ଆଇ ଅଫିସ ଯାଇଥିଲି, ଆର୍ଆଇ ଅଫିସରୁ ସାଇନ୍ କରିକି ଆଣିଲି, ରାଜନଗର ବ୍ଲକ ଗଲି, ତ ସେଇଠୁ ସାଇନ୍ କରିକି ଆଣିଲି ସବୁ। ଜନସେବା କେନ୍ଦ୍ରରେ ଦେଲି, ସେ କହିଲେ ବୟସ ହେଇନି, ଭତ୍ତା ହେଇପାରିବ ନା। ଏ ଅସୁବିଧା ସବୁ ଚଳୁଛି ପ୍ରତି ଆଉ।
ଆପଣ ଆମକୁ କଲ୍ କରିଥିବାରୁ ଆମେ ବହୁତ କୃତଜ୍ଞ ନିଜକୁ ମନେ କରୁଛୁ। ଆମେ ଆସି ଆପଣଙ୍କ ସେବାରେ ଯେତିକି ଆମ ଭଗବାନ ଦ୍ୱାରା ଆମେ ଯେତିକି ଆସିକି ଆମ ସେବାଟା ଯୋଗେଇ ଦେବା କଥା ଯୋଗେଇ ଦେବୁ। ଆମେ ବି ଭଗବାନଙ୍କୁ ଡାକୁଛୁ, ଏଇ ଆମ ଦ୍ୱାରା ଆପଣ ଦେଖିକିରି ଆଉ ବହୁତ ସ୍ୱେଚ୍ଛାସେବୀ ସଂଗଠନ ଆସିକି ଆପଣଙ୍କୁ ସାହାଯ୍ୟ କରନ୍ତୁ। ଆଉ ଆମେ ଚେଷ୍ଟା କରିବୁ, ଆମେ ଯେତିକି ପାରିବୁ ସେତିକି କରିପାରିବୁ। ଆଉ ଆଜି ଆମେ ଆପଣଙ୍କ ଇଏ ଶୁଣିକିରି ଆମେ ଗୋଟେ ଶୀତ ବସ୍ତ୍ର ଆଣିଛୁ ଆଉ ମାସକ ପାଇଁ ଖାଇବା ରାସନ ବି ଆମେ ଆଣିଛୁ। ଆମେ ଚେଷ୍ଟା କରିବୁ କଣ ତ ଆପଣଙ୍କ ଗୋଡ଼ ଚେକିଂ କରିବା ପାଇଁ ଆମେ ସେଇଟାକୁ ପଦକ୍ଷେପ ନେଉଛୁ। ଆପଣଙ୍କ ମେଡିକାଲ ଟ୍ରିଟମେଣ୍ଟ ଆଉ ଚେକଅପ୍ ଆମେ ସମସ୍ତେ ମିଶିକିରି ଆମ ଫାଉଣ୍ଡେସନ ସେଇଟା କରିବ। ଆମେ ଆପଣଙ୍କୁ ସେଇଟା ପ୍ରତିଶ୍ରୁତି ଦେଉଛୁ। ଆମେ ଚେଷ୍ଟା କରିବୁ। ଏଇ ଶୁକ୍ରବାର ଦିନ ଗୋଟେ ଏମ୍ସ ମେଡିକାଲରୁ ଗୋଟେ ଡକ୍ଟର ଆସୁଛନ୍ତି ରାଜନଗରକୁ, ତ ଆମେ ତାଙ୍କୁ ନେଇକି ଆପଣଙ୍କୁ ନେଇ ପହଞ୍ଚେଇବୁ ତାଙ୍କ ପାଖରେ, ଚେକଅପ୍ କରେଇବୁ। ତାପରେ ଆପଣଙ୍କୁ ଯାହା ମେଡିକାଲ ସୁବିଧା ହଉ, ମେଡିସିନ ଫେଡିସିନ ଏମିତି ଆମେ ଚେଷ୍ଟା କରିବୁ ଇଏ କରିବା ପାଇଁ।
ଏ ତ ବହୁତ ଦୁଃଖ କଷ୍ଟରେ ମୁଁ ଅଛି। ଆପଣଙ୍କ ଦୟା, ଆପଣ ଯାହା କରିବେ। ଆଉ ମେଡିକାଲ ଖର୍ଚ୍ଚ ବି ଗୋଟେ 5 ପଇସା ନାହିଁ ପାଖରେ ଖର୍ଚ୍ଚ କରିବା ପାଇଁ।
ଯେତେବେଳେ ଆପଣ ମେଡିକାଲ ଫେଡିକାଲ ଯାଉଛନ୍ତି, କିଛି ଇସ୍ୟୁ ରହୁଛି, ଆମ କଣ୍ଟାକ୍ଟ ନମ୍ବରରେ କଲ୍ କଲେ ଆମ ପିଲା ଆସି ହେଲ୍ପ କରିବେ।
ଆପଣ ଯୋଉ ଜାଗାକୁ ଯାଉଛନ୍ତି, ଯୋଉ ମେଡିକାଲ ହଉ କିମ୍ବା କୌଣସି ସରକାରୀ ଅସୁବିଧା ଯୋଉ
ସେ ଝିଅ କହିଥିଲେ ଯେ, ସେ ପୁଅ ଯିଏ କହିଥିଲେ, କହିଲେ ଆମର ଗୋପାଳପୁର ଗୋଟେ ଡକ୍ଟର ଆସୁଛନ୍ତି କଟକରୁ, ଆଉ ଆପଣ ସେଇଠି ଯାଆନ୍ତୁ। ମୁଁ ତ ଜମା ଯାଇନି ସେଠି। ମୁଁ କଟକ ଯାଇଥିଲି, କଟକରୁ ଏକ୍ସରେ ବି କରିକି ଆସିଲି। ସେଠୁ ଓଲଟପୁର ଗଲି, ଓଲଟପୁର ସେଠି ସେ ଡକ୍ଟର କତିରୁ ମେଡିସିନ 2 ମାସ ଖାଇଲି। 2 ମାସ ଖାଇବା ପରେ ଯୋଉ କଥାକୁ ସେଇ କଥା। କଟକରେ ବି ସେଠି ଯାଇକି ଦି ଥର କଟକ ଯାଇଛି ବଡ ମେଡିକାଲ। କଟକ ବଡ, ଏଇ ଯୋଉ ଆପଣଙ୍କୁ ଯୋଉ ରିପୋର୍ଟଟା ଦେଖେଇଲେ ଏବେ, ସେ କଟକ ବଡ ମେଡିକାଲ ରିପୋର୍ଟ ସେ ଉଠେଇଲେ, କହିଲେ ହଁ, ଆ ଦେହରେ ଆରୋଗ୍ୟ ହେଇଯିବ, ଆଉ ତମର ହାଡ ଜଏଣ୍ଟ ହେଇଯାଇଛି, ଆଉ ମେଡିସିନ ଦ୍ଵାରା ସେ ହାଡ ଇଏ ହେଇଯିବ, ଠିକ ହେଇଯିବ। ସେଠି ବି 2 ମାସ 2.5 ମାସ ଗଲି, ସେ ବି ଯଥାଯଥ କିଛି ହେଲାନି। ଏଇ ମୁଁ ରହିଛି ଆପଣମାନଙ୍କ କତିରୁ ଇଏ କରିବି, ଆପଣ ଯାହା କରିବେ। ଆଉ ମେଡିକାଲ ଫେଡିକାଲ ଟିକେ ଯଥା କଲେ ଉପକୃତ ହେଲେ ଟିକେ।
ନିଶ୍ଚିନ୍ତ ଆମେ ଚେଷ୍ଟା କରିବୁ ଆପଣଙ୍କୁ ମେଡିକାଲ ଚିକିତ୍ସା ଯୋଗାଇ ଦେବା ପାଇଁ। ଆପଣଙ୍କୁ ମେଡିସିନ ଫେଡିସିନ ଆମେ ଚେଷ୍ଟା କରିବୁ ଇଏ କରି ଆପଣ କେମିତି ଭଲ ହେଇଯିବେ, ସେଇଟା ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ।
ଯାହା ବର୍ତ୍ତମାନ ଆମ ଗାଁରେ ଯୋଉ ଦୁଃଶାସନ ନାୟକ ବୋଲି ଜଣେ ବ୍ୟକ୍ତି, ଯିଏକି ବହୁତ ଦିନ ହେଲାଣି ସେ ଏକ ତାଙ୍କର ଯୋଉ ଆଣ୍ଠୁ ଗଣ୍ଠି ବ୍ୟାଧିରେ ବହୁତ ପୀଡ଼ିତ ଅଛନ୍ତି। ସେମାନେ କୌଣସି କାମ କରିପାରୁନାହାନ୍ତି ଏବଂ ତାଙ୍କର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ। ଆଉ ସେ ତାଙ୍କର ଜମି କିଛି ବି ନାହିଁ, ଆଉ କୌଣସି ତାଙ୍କର ଇନକମ୍ ସୋର୍ସ ବି ନାହିଁ। ସେ କହିଲା ଭଳିଆ ଘରେ ହିଁ ରହିଛନ୍ତି। ଆଉ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ସରକାର ତରଫରୁ ସାହାଯ୍ୟ ସହଯୋଗ ଏପର୍ଯ୍ୟନ୍ତ ଆସିନି। ଆଉ ମୁଁ ଶୁଣି ଖୁସି ହେଲି, ଯାହା ହଉ ଏଇ ଯୋଉ ଜଗନ୍ନାଥ ଫାଉଣ୍ଡେସନ ସଂସ୍ଥା ସେମାନଙ୍କ ପାଖରେ ଆସି ଛିଡ଼ା ହେଇଛନ୍ତି। ତାଙ୍କର ଏଇଭଳି ଏକ ଦୁଃଖ ସମୟରେ ତାଙ୍କୁ କିଛି ସାହାଯ୍ୟ ହାତ ବଢ଼େଇଛନ୍ତି। ଆଉ ଏଥିସହିତ ମୁଁ ଅନୁରୋଧ କରିବି, ଅନ୍ୟ କୌଣସି ସେବା ସଂସ୍ଥା ହଉ କି ସରକାର ତରଫରୁ ତାକୁ ସାହାଯ୍ୟ ସହଯୋଗ ମିଳନ୍ତା, ହୁଏତ ତାଙ୍କ ପରିବାର ଟିକେ ଖୁସି ଆସନ୍ତା।
ମୁଁ ସାବିତ୍ରୀ ରାଉତ, ଜୟ ଜଗନ୍ନାଥ ଫାଉଣ୍ଡେସନର ମୁଁ ଜଣେ ସଦସ୍ୟ ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମୋର ମେନ୍ ଉଦ୍ଦେଶ୍ୟ, ଆମ ସଦସ୍ୟ, ଆମ ପରିବାରର ମେନ୍ ଉଦ୍ଦେଶ୍ୟ ହେଉଛି, ଆମେ କେହି ରହିବେନି ଦୁଃଖରେ, କେହି ରହିବେନି ଭୋକରେ। କେବଳ ଆମେ ନିସ୍ୱାର୍ଥ ଭାବରେ ପ୍ରୟାସ ରଖିବୁ ଗରିବ ଲୋକଙ୍କୁ ସାହାଯ୍ୟ କରିବାର ଆଉ ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢେଇବାର। ଆଉ ଯୋଉମାନେ ଚାହୁଁଛନ୍ତି କିଛି ସାହାଯ୍ୟ କରିବା ପାଇଁ, ଏଇ ତଳେ ଦିଆଯାଇଥିବା, ସ୍କ୍ରିନରେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଲ୍ କରନ୍ତୁ ଆଉ କିଛି ସାହାଯ୍ୟ ମଧ୍ୟ କରନ୍ତୁ।